ବେଧଡ଼କ ଚାଲିଛି ଖଣି ମାଫିଆଙ୍କ ରାଜ। ଢେଙ୍କାନାଳ ଜିଲ୍ଲା ସୀମାନ୍ତ ଅଞ୍ଚଳରେ ହାତବାରିସ କରିଛନ୍ତି ସରକାରୀ କର୍ମଚାରୀଙ୍କୁ। ଲାଭବାନ ହେଉଛନ୍ତି ସରକାରୀ କର୍ମଚାରୀ ଏବଂ ଖଣି ନିଲାମ ଅଧିକାରୀ ଏବଂ କ୍ଷତି ସହୁଛନ୍ତି ସାଧାରଣ ନାଗରିକ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ନିଅଲ ପ୍ରସାଦ ଥାନା ଅଞ୍ଚଳ କଥା, ଯେଉଁଠି ସରକାର ବାବୁଙ୍କୁ ହାତବାରିସ କରି ଜନବସତି ଅଞ୍ଚଳରେ, ତାହା ପୁଣି ଆଦିବାସୀ ବସବାସ କରୁଥିବା ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ଖଣି ଚୋରି ଏବଂ କ୍ରସରର କାମ। ଯଦି ଦେଖିବା, ନିୟମ ଅନୁଯାୟୀ ସାଧାରଣ ବ୍ୟକ୍ତି ଯେଉଁଠାରେ ବାସ କରୁଛନ୍ତି, ସାଧାରଣ ମନୁଷ୍ୟ ଯେଉଁଠାରେ ରହୁଛନ୍ତି, ଯେଉଁଠାରେ ସ୍କୁଲ ଅଛି, ଯେଉଁଠାରେ ପୋଖରୀ ଅଛି, ଯେଉଁଠାରେ ଜନବସତି ଅଛି, ସେଭଳି ଅଞ୍ଚଳରେ ଖଣି ପାଇଁ ଅନୁମତି ମିଳିବା କଥା ନୁହେଁ। କିନ୍ତୁ କେଉଁ ଅଧିକାରୀ କେଉଁ ସାହସରେ ଏବଂ କିଭଳି ପ୍ରଲୋଭନରେ ଏଭଳି ଖଣିକୁ ନିୟମିତ ଭାବେ ଚଲାଇବାକୁ ଅନୁମତି ଦେଲେ, ତାହା ଏବେ ତଦନ୍ତ ସାପେକ୍ଷ। ଯାଜପୁର ଜିଲ୍ଲାରେ ଖଣି ଆଇନ କଡ଼ାକଡ଼ି ପରେ ଏବେ ଖଣି ମାଫିଆଙ୍କ ନଜର ଢେଙ୍କାନାଳ ଜିଲ୍ଲା ସୀମାନ୍ତ ନିଅଲ ପ୍ରସାଦ ପଞ୍ଚାୟତରେ। ଏଭଳି ଏକ ଘଟଣା ମିଳୁଛି ଦେଖିବାକୁ ନିଅଲ ପ୍ରସାଦର ନୂଆ କଷ୍ଟିପାଲର ଆଦିବାସୀ ଜନବହୁଳ ଅଞ୍ଚଳରେ। ସରକାର ଯେଉଁଠି ଆଦିବାସୀମାନଙ୍କୁ ଗୋଟିଏ ଗୋଟିଏ ଘର କରିବା ପାଇଁ ଗୁଣ୍ଠିକିଆ ପ୍ଲଟ୍ ଦେଇଛନ୍ତି, ଠିକ୍ ସେହି ଜାଗାର 50 ମିଟର ଭିତରେ କିଭଳି ଭାବେ ଦେଲେ ଜଣେ ଖଣି ଅଧିକାରୀଙ୍କୁ ଖଣି ଖନନ କରିବାର ଅନୁମତି? କାରଣ ଯେଉଁଠି ଜନବସତି ଅଛି, ସେଠି ଖଣି ଖୋଲିବାର ଅନୁମତି ମିଳିନଥାଏ ଏବଂ ଏହା ପାଖରେ ରହିଛି ସ୍କୁଲ ଏବଂ ଗ୍ରାମାଞ୍ଚଳ ବସତି ମଧ୍ୟ।
ତୁଳସୀ।
ଏ ଯେଉଁ ଗାଁ ପାଖରେ ଯେଉଁ କ୍ରସର ହେଉଛି, ତା ଦ୍ୱାରା କ'ଣ ଅସୁବିଧା ହେବ? ଆପଣ କ'ଣ ଚାହୁଁଛନ୍ତି?
ନାଇଁ, ତାଙ୍କୁ ମାନେ କିନ୍ତୁ ଦୂରେଇକି କରନ୍ତୁ, ନହେଲେ ଆପଣ ମାନେ ସେଟା ବନ୍ଦ କରନ୍ତୁ।
କ'ଣ ଅସୁବିଧା ହେବ କଲେ?
ଅସୁବିଧା କ'ଣ କି, ପାଇପ୍ ଉପରେ ସିଏ ମାନେ ଇଏ ମେସିନ୍ ପକେଇଲେ, ତାପରେ ରାସ୍ତା କଲେ, ତାପରେ ସେଟା ମାନେ ଦୋଲେଇ ଗଲେ ସେ ପାଇପ୍ଟା ଫାଟିଯିବ। ଫାଟିଗଲା ମାନେ ଆମେ ସମେତେ ମରିଯିବୁ। ମରିଗଲା ପରେ ଆସିକି ଲୋକ କିଏ ଅନେଇବେ କି? ଆଚ୍ଛା, ସମସ୍ତେ ଆମେ ବନ୍ଦ କରିବାକୁ ଚାହୁଁଛେ। ତାପରେ ଜଣେ ଲୋକ ତ ମରିଗଲା ମାନେ ଲକ୍ଷେ ଟଙ୍କା। ଆମେ ଏଇନା ଗାଁ ଯାକ ମରିବୁ, 30 ଜଣ କି 40 ଘର, 40 ଘର। ସେ ଲୋକ ଯଦି ମରିଯିବେ, ସେ ଲୋକ କ'ଣ କରିବେ? ସେ ଟଙ୍କା ବୟନ କରିବ କି ସେ? ଆଚ୍ଛା, ଲୋକ ସରକାର ମିଳୁଛି ଯେ ନା ଜଣେ ଲୋକ ମାନେ ଭୋଟ ଦେଲେ ଆମେ ମାନେ ଲକ୍ଷେ ଟଙ୍କା ପାଉଛୁ। ଆଚ୍ଛା, ଆମେ ଗାଁ ଯାକ ଯଦି ବୁଡ଼ିଯିବୁ, ଆଚ୍ଛା, କ'ଣ କରିବା ଆଜ୍ଞା? କ'ଣ କରିବା ଭାଇ? ଆଚ୍ଛା, ଆମ ଏଇ ଯେଉଁ ଘର ପରେ ଯଦି ମାନେ ଇଏ ହେଇଯିବ ଜାଣିଲ କି, ଆମେ ଘର ପରେ ଯଦି ଏଇ ପାଇପ୍ଟା ଫାଟିଲେ ମାନେ ଆମେ ମରିଯିବୁ, ଧୂଳି ମାଟି ପଶିବ ସବୁ କିଛି। ଆଉ ସେଇଥି ଯୋଗୁଁ ଆମେ ହବ ଯେ ଦୂରେଇ କରନ୍ତୁ, ଦୂରେଇ କରନ୍ତୁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଅଞ୍ଚଳରେ କରାହେଇଛି ଏଇ ଖଣି ଅଞ୍ଚଳ ଏବଂ ଯେଉଁଠାରେ କ୍ରସର କରାହେଇଛି, ଜନବସତି ଯେଉଁଠାରେ ଅଛି, ସେଇ କ୍ରସର ତଳେ ଗେଲ୍ ଇଣ୍ଡିଆର ଗ୍ୟାସ୍ ପାଇପ୍ ଲାଇନ୍ ଯାଇଛି, ଯାହାକି ପାରାଦ୍ୱୀପ ପର୍ଯ୍ୟନ୍ତ ଯାଇଛି। ଏଠାରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି, ଯେଉଁ ଏଠି ପାଇପ୍ ଲାଇନ୍ ଯାଇଛି, ତାହାରି ଠିକ୍ ଉପରେ କେଉଁଭଳି ଭାବେ କ୍ରସରକୁ ଅନୁମତି ମିଳୁଛି? ଏଭଳି ବେଆଇନ କାମକୁ କିଏ ଅନୁମତି ଦେଲା, କେଉଁ ଆଧାରରେ ଅନୁମତି ଦେଲେ ଏବଂ ଏହି ଅନୁମତି ପଛରେ କି ଖେଳ ରହିଛି? ଏସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ପ୍ରହ୍ଲାଦ ବେହେରା, ନିହଲ ପ୍ରସାଦ ପଞ୍ଚାୟତ ନୂଆ ଖଷ୍ଟିପାଳର ବାସିନ୍ଦା।
କ'ଣ କହିବେ, ଏ ଯେଉଁ ଗାଁ ପାଖରେ କ୍ରସର ହେଉଛି, କ'ଣ କହିବେ ତା ବିଷୟରେ?
ଆଜ୍ଞା, ଆମର ଏଠି ଦୁଇଟି ଗାଁ ଅଛି। ଆମର ଗୋଟେ ନୂଆ ଖଷ୍ଟିପାଳ, ଇଏ ହେଉଛି ଶ୍ରୀମତପୁର ମୌଜା। ଶ୍ରୀମତ ଦୁଇଟି ମୌଜାରେ ଆମେ ଏଠି ବସବାସ କରୁଛୁ। ହାରାହାରି ଏଠି 50 ପରିବାର, ସେଠି ବି 70-80 ପରିବାର ଆମେ ରହିଛୁ ବସବାସ କରି। ଯେତେବେଳେ ରହିଛୁ, ସେଠି ଆମର ସବୁ ସମସ୍ତଙ୍କର ବି ପଟ୍ଟା ଅଛି। ଗୁଣ୍ଠେ ନାକା ଜାଗା ବି ଆମେ ପାଇଛୁ। ସେ ଗୁଣ୍ଠିକିଆ ଜାଗା ପଟ୍ଟା ଆମେ ପାଇଛୁ। ଯଦି ପଟ୍ଟା ପାଇଛୁ, ତାପରେ ଏଠି ସେ କ୍ରସର ଯେତେବେଳେ କଲେ, ଏଠି ଆମେ ଜାଣିନୁ କ'ଣ କରିବ ଏଠି। ସେ ତାଙ୍କର ଆସିକିରି ଗୋଟେ ଘର ତିଆରି କଲେ, ସେ ଘରଟା ହେଲା। ଆମେ ଜାଣିନୁ ଏଠି କ୍ରସର ହେବ କି କ'ଣ, ସେ ଜାଣିନୁ। ସିଏ କ୍ରସର ହେଇସାରିଲା ପରେ ସେଠି ତାପରେ ଦେଖିଲୁ ଯେ ଆମେ କ'ଣ ଏଠି ମାଟି ଗଦା ହେଉଛି, ଏଠି କ୍ରସର ଏଠି ହେଉଛି। ଏଇଟା ହେବା ମାନେ ଏଠି ତା ତଳେ ଗୋଟେ ଗ୍ୟାସ୍ଟେ ବି ଯାଇଛି, ଗୋଟେ ବଡ଼ ଗ୍ୟାସ୍। ଲୋକମାନେ ଭୟଭୀତ କରୁଛନ୍ତି ଯେ କ୍ରସରଟା ହେଲା ମାନେ ଭାରି ଆମର ଅସୁବିଧା ହେବ, ଏଠି କେତେବେଳେ ଆମେ ମରିଯିବୁ, ଅମକ ହେବୁ ଢମକ ହେବୁ। ସେଥିପାଇଁ ଏ କ୍ରସରଟା ଏଠି ତୁରନ୍ତ ବନ୍ଦ କରାଯାଉ। ଲୋକମାନେ ଚାହୁଁଛନ୍ତି ଏଠି କ୍ରସର କେମିତି ନ ହେଉ। କ୍ରସରଟା ହେଲା ମାନେ ଭାରି ଅକଳିଆ। ଆଉ ଅନ୍ୟ ଯାହା ସେ କରିବା କଥା କରୁଛନ୍ତି, ସେଇଟା ହିଁ କରନ୍ତୁ। ଆମେ ଚାହୁଁଛୁ ଏ କ୍ରସରଟା କେମିତି ଏଠି ଦୁଇଟା ସାହିର ଲୋକ କେମିତି ଭଲରେ ସୁସ୍ଥରେ ରୁହନ୍ତୁ। ସେମାନେ ଆଜି ଗରିବ ଲୋକ, ଦୁଇଟା ସାହି ଅଛନ୍ତି, ତାଙ୍କର ଭାରି ଅସୁବିଧା ହେବ ଏଇଟା।
ସରକାର ଡିଣ୍ଡିମ ପିଟୁଛନ୍ତି ଆଦିବାସୀଙ୍କର ଅଧିକାରକୁ ନେଇ, ସରକାର ଡିଣ୍ଡିମ ପିଟୁଛନ୍ତି ଆଦିବାସୀଙ୍କ ଉନ୍ନତି ପାଇଁ।
ଏବଂ ବିଭିନ୍ନ ପ୍ରକାର ପ୍ରକଳ୍ପ ମଧ୍ୟ କରାଯାଉଛି ଆଦିବାସୀଙ୍କୁ। ଯେଉଁ ଆଦିବାସୀଙ୍କୁ ଘର କରିବାକୁ ଜାଗା ଦିଆଯାଉଛି, ସେଇ ଆଦିବାସୀଙ୍କୁ ମରଣ ମୁହଁକୁ କିଭଳି ଠେଲି ଦିଆଯାଉଛି, ଏହା ଏବେ ବଡ଼ ପ୍ରଶ୍ନ ଉଠୁଛି। ଯେଉଁଠି ଆଦିବାସୀଙ୍କୁ ଘର କରିବାକୁ ପଟ୍ଟା ଦିଆହେଲା, ସେଇଠି କିଭଳି ଭାବେ ଖଣିର ଖନନ ପାଇଁ ପଟ୍ଟା ଦିଆହେଲା? ଯେଉଁଠି ଡିନାମାଇଟ୍ ଲଗାଇ ଖଣି ଖୋଳାଯିବ, ସେଇ ଖଣି ତଳେ ଆଦିବାସୀଙ୍କୁ ରହିବା ପାଇଁ କିଭଳି ଭାବେ ଜାଗା ଦିଆଗଲା? ଏହା ପୁଙ୍ଖାନୁପୁଙ୍ଖ ତଦନ୍ତ ଆବଶ୍ୟକ ଏବଂ ଯେ କେହି ବି ଏଭଳି ଅନିୟମିତତା କାମ କରୁଛନ୍ତି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକ ରହିଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।